ଜଗନ୍ନାଥ ସାଙ୍ଗମାନେ, good morning, welcome back to my channel। ସାଙ୍ଗମାନେ, ଆଉ ଶୀତର ତ କଥା ଆଉ କହିବା ଆଉ କିଛି ଦରକାର ନାହିଁ। ମୋର ଗେଟଅପ୍ ଦେଖିକି ଆପଣମାନେ ଜାଣୁଥିବେ ଯେ ଖଡ଼ଗପୁରରେ କେତେ ଥଣ୍ଡା ପଡୁଛି ଆଉ କେତେ ଡିଗ୍ରୀ ପଡୁଛି। ମୁଁ ସେଇଟା ତ ମୁଁ ଫୋନ ଧରୁନି, ହବି ଧରୁଛି, ସିଏ ଜାଣିଥିବ। ବଟ୍ ବେଶୀ ଥଣ୍ଡା ପଡୁଛି ସାଙ୍ଗମାନେ। ଆଉ ଆମର ଏଇଠି ନା ବସନ୍ତ ପବନ ପୁରା ମାରୁଛି, ହେଲା, ମାନେ କୁଲୁକୁଲିଆ ପବନ। ଆଉ ମୁଁ କାଲି ଦେଖୁଥିଲି ଟିଭିରେ, ମାନେ ଆମର ୱାଇଫାଇ ରେ ଲଗେଇ ମୁଁ ଏମିତି ପଚାରି ଆଉ ଦେଖୁଥିଲି ଗୁଗଲକୁ। ତ ସିଏ କହୁଥିଲା କି ଆଉ ଯେବେ ଯାଇ ଆମର ପୋଙ୍ଗଲ ଯୋଉ ଅଛି ନା, ମକର ସଂକ୍ରାନ୍ତି, ସେଇଟା ନ ଗଲା ପର୍ଯ୍ୟନ୍ତ ନା ଏମିତି ଆଗା ଶୀତ ପୁରା ଚାଲିବ, ବେଶୀ ଥଣ୍ଡା ପଡିବ। ଆଉ ସେଇଟା ସରିଲା ପରେ ହିଁ ଆମର ଯୋଉ ଦିନ ବଡ ଛୋଟ ଅଛି, ରାତି ବଡ ଅଛି, ସେ ସବୁ ସିଷ୍ଟମ ବି ଚେଞ୍ଜ ହବ। ତ ସେ ସବୁ ମୁଁ ଜାଣିନଥିଲି, ମୁଁ କାଲି ଦେଖି ମୁଁ ଜାଣିଲି ସେ ସବୁର ମିନିଙ୍ଗସ। ମାନେ ଯେ ଆମର ଯୋଉ ଥଣ୍ଡା ଦିନରେ ଯୋଉ ଟାଇମ ବେଳ କମ ଆଉ ଗରମ ଦିନରେ ବେଳ ଅଧିକ, ସେ ସବୁ ମୁଁ କାଲି ଜାଣିଲି। ତ ସେଥିପାଇଁ ଆଉ ଏବେ କିଛିଟା ଦିନ ତ ଅଛି, ଏବେ ଦେଖୁ ଦେଖୁ ତ ହେଇଗଲାଣି, ଆଉ 4-3 ଦିନିଆ ଥବ ପୋଙ୍ଗଲ ପାଇଁ କହିକି। ତ ଆଜି ଆମର ଆଇଁଷ ଆସିଛି ଘରକୁ, ନନଭେଜ। ତ ନନଭେଜ ରେ ଆଜି ମୁଁ କଣ ଆଣିଛି, ଟିକେ ଅଲଗା ଡିଫରେଣ୍ଟ ମାଛ ନେଇକି ଆସିଛନ୍ତି ହବି। ଆଉ ସେଇଟା ସେ ମାଛ ନା ବଡ ଆକାରର ମାଛ, ସେଇଟା ମଣିଷକୁ ମଧ୍ୟ ଖାଇଦଉଛି, ହେଲା। ସେମିତି ମାଛଟା ସମୁଦ୍ର ମାଛ ଆଜି ନେଇକି ଅଣା ହେଇଛି। ଆଉ ସେଇଟାର ମାଛଟା ଆଜି ଦେଖିନା ଗୋଟେ ଜଣର ବେଶୀ ମନେ ପଡିଲା। ମୁଁ ତା ନାଁଟା କହିବି ଦଉଛି, ମୋ ବାପା। ମୋ ବାପା ଯେତେବେଳେ ଥିଲା ନା ସାଙ୍ଗମାନେ, ସେ ମାଛ ସେ ଏତେ ଖାଇବାରୁ ଯେ କହିଆଉନି, ତାକୁ ବହୁତ ପସନ୍ଦ ଥିଲା। ଆଉ ସେ ମାଛର ନାଁଟା ହଉଛି ସାର୍କ। ତ ଆପଣ ମାନେ ସାର୍କ କହିଲା ପୁରା ଘାବରା ହେଇଯାଇଥିବେ ନା? ସାର୍କ କହିଲେ ଛୋଟ ଛୋଟ ସାର୍କ, ସେଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆଉ ଆମେ ସେମିତି ରାନ୍ଧୁଛୁ ମଧ୍ୟ, ତାକୁ ମସଲା ଫସଲା ଦେଇକି ବହୁତ ବଢିଆ ପୁରା ରାନ୍ଧୁଛୁ। ଆଉ ସେଇଟାର ଆପଣମାନଙ୍କୁ ଆଜି ମୁଁ ରେସିପି ଦେଖେଇବି। ଆଉ ସବୁ ମାଛ ତ ମୁଁ ଦେଇଛି ଆପଣମାନଙ୍କୁ ଭିଡିଓସରେ ମୋର, ଯାଇକି ଆପଣମାନେ ଦେଖିପାରିବେ। ଆଉ ଆଜି ମୁଁ କିଛି ନୂଆ ବନେଇବି କହିକି ସାର୍କ ମାଛ ହବିଙ୍କୁ କହିକି ନେଇକି ଆସିଥିଲି, ବହୁତ ବଢିଆ ଅଛି। ତ ଚାଲନ୍ତୁ ଦେଖେଇବି ସାଙ୍ଗମାନେ। ତ ଦେଖନ୍ତୁ, ଆଉ ସାର୍କ, ଆଉ ଏଇଟା ଛୋଟ ଛୋଟ ସାଇଜ ର ସାର୍କ ଯାକ। ଆଉ ଆମର ଓଡିଆ ଭାଷାରେ ଏଇଟାକୁ କୁହାହଉଛି ଚରା ମାଛ। ଆଉ ଏଇଟା ନା ବାଲି ଥାଏ ତା ସ୍କିନ୍ ଟା, ହେଲା। ଏଇଟାକୁ ଗରମ ପାଣିରେ ତାର ଏସବୁ କ୍ଲିନ କରିବାକୁ ପଡୁଛି। ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଏବେ ଦେଖେଇଦେବି, ଆପଣମାନେ ଜାଣିଦେବେ, ହେଲା। ତ ଏଇଟାକୁ ଆମ ଓଡିଆ ଭାଷାରେ କୁହାହଉଛି ବାଲି ଚରା, ହେଲା। ତ ଇଂଲିଶରେ କୁହାହଉଛି ସାର୍କ। ଆଉ ଯୋଉମାନେ ଜାଣିନଥିବେ ସେଥିପାଇଁ ମୁଁ ସାର୍କ କହିଲି, ହେଲା। ମାଛଟା ବଢିଆ ଦେଖାଯାଉଛି ନା ସାଙ୍ଗମାନେ? ବହୁତ ସୁନ୍ଦର ଦେଖାଯାଉଛି ନା? ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ। ଆଉ ଆର ବହୁତ ଗୁଡିକ ରେସିପି ଅଛି। ଏଟାକୁ ଆମ୍ବିଳା ମଧ୍ୟ କରାଯାଏ, ବେସର ମଧ୍ୟ, ଆଉ ପୁଟି ବି କରାଯାଏ। ସେ ପୁଟି ମଧ୍ୟ ମୁଁ ଆପଣମାନଙ୍କୁ ରେସିପି ଦେବି। ଆଉ ଏଇଟା ନା ବଡଟା ଯୋଉ ଅଛି, ଏଇଟାର ମୁଁ ତରକାରୀ ବନେଇବି ଆମ୍ବିଳା, ଯାହାକି ହବି ଖାଇବ, ତାକୁ ଟିକେ ଆମ୍ବିଳା ପସନ୍ଦ। ଆଉ ଗୋଟେ ଛୋଟଟା ଯୋଉ ଅଛି, ସେଇଟା ମୁଁ ପୁଟିର ରେସିପି ଆପଣମାନଙ୍କୁ ଦେବି। ସେଇଟା ମଧ୍ୟ କେମିତି ବନାଉଛି, ସେଇଟା ଟିକେ ଡିଫରେଣ୍ଟରେ ବନା ହବ, ବଟ୍ କ୍ଲିନ ଗୋଟା ମାନେ ପ୍ରକାରର କରାହଉଛି। ଗରମ ପାଣି ପକେଇକି ଏଟାକୁ ଟିକେ ମାନେ ଏମିତି ରଫ କରିଦେଲେ ସେ ସବୁ ବାହାରି ପଡିବ, ହେଲା ନା? ତ ଏଇଟା ମୁଁ ଏମିତି ଯୋଉ କରୁଛି ନା, ମତେ ପୁରା ଦାଡ ଦାଡିଆ ଲାଗୁଛି, ଜାଣିଛନ୍ତି ନା? ଯୋଉ ଆମ ଯୋଉ ନେଲ୍ସ ଏଇଟା କରୁଛୁ ନା, ସେମିତି ଟାଇପ ର ଲାଗୁଛି ଆ ସ୍କିନ୍ ଟା। ତ ଦେଖନ୍ତୁ, ଦେଖିବା ପାଇଁ କିଛି ଏମିତି ହେଲା ସାର୍କ ମାଛ ବାଲିଚରା। ଆଉ ଆମ ଘରେ ଗୋଟେ ବିଲେଇଟି ଅଛି, ହବି ଟେଙ୍କି ମାଛ ଖିଆ, ତ ସିଏ ଆଣିଛି ତା ପାଇଁ ଟେଙ୍କି ମାଛ। ଆଉ ଅଳ୍ପ ଟିକେ ନେଇକି ଆସିଛନ୍ତି, ଦେଖନ୍ତୁ। ତା ପାଇଁ ଟିକେ ବାଇଗଣ ପକେଇଲେ ତାକୁ ବେଶୀ ଭଲ ଲାଗୁଛି ଏମିତି ତରକାରୀ, ହେଲା ନା? ତ ସେଥିପାଇଁ ଏଇଟା ତା ପାଇଁ ବନେଇଦେବି ଆଉ ସେ ସାର୍କ ମାଛ ଆମ୍ବିଳା କରିଦେବି। ଆଉ ଟେଙ୍କି ମାଛ ତ ମୁଁ ବହୁତ ଆପଣମାନଙ୍କୁ ରେସିପି ଦେଇଛି, ଆପଣମାନେ ଭିଡିଓସରେ ଦେଖିପାରିବେ। ବଟ୍ ମୁଁ ଆହୁରି ଡିସ୍କ୍ରିପସନରେ ମୋର ଲିଙ୍କ ମଧ୍ୟ ମୁଁ ଦେଇଦେବି, ହେଲା, ଆପଣମାନେ ଯାଇ ଦେଖି ନିଅନ୍ତୁ। ସାଙ୍ଗମାନେ, ତ ଦେଖନ୍ତୁ, ମୁଁ ପାଣି ନା ଗରମ କରିକି ନେଇ ପଳେଇ ଆସିଲି। ଆଉ ଏଇଟା ବେଶୀ ବି ବଏଲ ମାନେ କରିବେନି ଆଉ କମ ବି ବଏଲ କରିବେନି, ମିଡିୟମ। ନହେଲେ ନା ମାଛ ପୁରା ଚିତି ବାହାରି ପଡିବ, ହେଲା, ମାନେ ପୁରା ପିସ୍ ପିସ୍ ହେଇ ବାହାରି ପଡିବ। ତ ମୁଁ ପାଣି ଟିକେ ପକେଇଦେଲି। ଏଇଟା ଟିକେ ମାଛଟାକୁ ଟିକେ ଏମିତି ହଲା ହଲି କରି ଡିପ୍ କରିଦେବି, ହେଲା। ଆଉ ଟିକେ ନଖ ଉଷୁମ, ଦେଖନ୍ତୁ, ମୁଁ ହାତ ବୁଡଉଛି, ହେଲେ ବି ମତେ ଗରମ ଜଣା ପଡୁନି। ଆଉ ସେମିତି ହିସାବରେ ପାଣି ପକେଇବେ। ଆଉ ବେଶୀ ଫୁଟିଲା ପାଣି ପୁରା ପକେଇଦେଲେ ନା ସାଙ୍ଗମାନେ, ମାଛ ଯାଉ ଯେତେବେଳେ ଆମେ ଏମିତି ଟିକେ ରଫ କରିବା ନା, ପୁରା ଚେକା ଚେକା ହେଇ ବାହାରି ପଡିବ ନହେଲେ, ହେଲା। ତ ସେଥିପାଇଁ ପାଣିଟା ଏକଦମ ଧ୍ୟାନରେ ପକାନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆଉ ମୁଁ ଗରମ ପାଣି ଯୋଉ ପକେଇଥିଲି ନା, କେମିତି ବାହାରୁଛି ଦେଖନ୍ତୁ। ଏଇଟାକୁ ଏମିତି ଟିକେ ଟିକେ ରଫ କରିଦେଲେ ନା ବାହାରି ପଡିବ। ଦେଖ, କେତେ ବଢିଆ ବାହାରି ପଡିଲା, ଦେଖିଲେ ନା? ଆଉ ବେଶୀ ଜୋରରେ ଗରମ ପାଣି ଦେଇଦେଲେ, ଯାହାକି ମୁଁ ଆପଣମାନଙ୍କୁ ଜଣେଇଲି, ପୁରା ଚମଡା ଚିତି ବାହାରି ପଡିବ ତାର, ପୁରା ପିସ୍ ପିସ୍ ମାଛ ପୁରା ୱେଷ୍ଟ ହେଇଯିବ, ହେଲା ନା? ସେଥିପାଇଁ ପୁରା ଧ୍ୟାନରେ ବନାନ୍ତୁ। ଆଉ ଆପଣ ଯଦି ଏମିତି ହାତରେ ରଫ୍ ନ କରିପାରୁଛନ୍ତି କହିଲେ ତଳେ ବି ଦେଖନ୍ତୁ, ଏମିତି ରଗୁଡି ଦେଲେ ସେ ବଢିଆ ବାହାରି ପଡିବ, ଦେଖୁଛନ୍ତି ନା? ଆଉ ମୋର ଏଇ ଟ୍ରିକ୍ ଟା ଆପଣମାନଙ୍କୁ ଭଲ ଲାଗିଲା ନା? ଆଉ ଯଦି ବି ବେଶୀ ଡିପ୍ ହେଇନଥିବ ମାଛଟା, ଗୋଟେ ସାଇଡ ଯଦି ରହିଯାଇଥିବ, ଦେଖନ୍ତୁ ଏପଟଟା ଟିକେ ମୋର ଭଲସେ ବାହାରୁନି, ତ ଆପଣ ମାନେ କଣ କରିବେ, ଏମିତି ଟିକେ ଗରମ ପାଣି ଉପରରୁ ଏଡ୍ କରିଦେବେ। କରିକି ଏଇଟା ଟିକେ ଏମିତି ତଳେ ରଫ୍ କରିଦେବେ, ହେଲା, କହିଲେ ପୁରା ବାହାରି ପଡିବ। ଦେଖନ୍ତୁ ସାଙ୍ଗମାନେ, ଆଉ ମାଛଟା ପୁରା କ୍ଲିନ ହେଇଗଲା। ଏବେ ଏଇଟାକୁ କଟ୍ କରିବି। ଆଉ କଟ୍ କରିକି ନା, ମାନେ ଏମିତି କ୍ଲିନ କଲେ ନା ଭଲସେ ସଫା ହବନି। ତ ଦେଖନ୍ତୁ, ମୁଁ ବହୁତ ବଢିଆ ଭାବରେ ସଫା କରିଦେଇଛି ନା। ଆଉ ଏଇ ମାଛରେ ନା ସାଙ୍ଗମାନେ କଣ୍ଟା ନାହିଁ, ହେଲା, ପୁରା ସ୍ମୁଥ ଲାଗିବ। ଦେଖନ୍ତୁ, ଆଉ ମୁଁ ଯାହାକି ଆପଣମାନଙ୍କୁ ଜଣେଇଲି, ଆଉ ବେଶୀ ପାଣି ଗରମ ପକେଇଲେ ନା ତାର ପୁରା ପିସ୍ ପିସ୍ ବାହାରି ପଡିବ। ଆଉ ମୋର ସେମିତି କିଛି ମଧ୍ୟ ହେଇନି, ବହୁତ ବଢିଆ ଭଲ ଭାବରେ କ୍ଲିନ ହେଇଯାଇଛି। ଆଉ ଏଇଟାକୁ ଏବେ ପନିକି ସାହାଯ୍ୟରେ ମୁଁ କଟ୍ କରିଦେବି ମାଛ ଯାକ, ତାପରେ ଆମର ହେଇଯିବ ଆଉ ମାଛ କ୍ଲିନ ଆଉ ହେଇଗଲା। ସାଙ୍ଗମାନେ, ଏବେ ମୋର ସବୁ ଯାକ ମାଛ ଦେଖନ୍ତୁ, ଏଇଟା ଟେଙ୍କି ମାଛ ଭଲି ୱାଶ କରିଦେଲି। ଆଉ ଏପଟେ ରହିଲା ମୋର ଚରା ମାଛ। ଆଉ ଏତିକି ମୁଁ ଧୁଆ ଧୁଇ କରିକି ଦିଟା ଯାକ ଅଲଗା ଅଲଗା କରିଦେଲି। ଏଇଟା ତରକାରୀ କରିବି, ଆମ୍ବିଳା ତରକାରୀ। ଆଉ ଏପଟେ ଏଇଟା ଦେଖନ୍ତୁ, ଏତିକି ବାହାର କରୁଛି, ପୁଟି ବନେଇବି। ତ ଦିଟା ଜାଗାର ରେସିପି ଆପଣମାନେ ସ୍କିପ୍ ନ କରି ଦେଖିଲେ ହିଁ ଜାଣିପାରିବେ। ଦେଖ ସାଙ୍ଗମାନେ, ଆପଣଙ୍କୁ ରେସିପି ଦେଖେଇବା ପାଇଁ ମୁଁ କେତେ ରିସ୍କ ନେଇ ବନଉଛି। ଗୁଗଲକୁ ପାଖରେ ରଖି ରଖି ମୁଁ ରାନ୍ଧୁଛି। ପିଉ, ଆରମାନ ଦି ଜଣ ଯାକ ସ୍କୁଲ ଯାଇଛନ୍ତି। ଆଉ ହେଲେ ମଧ୍ୟ ମୁଁ ଆପଣଙ୍କ ପାଇଁ କହି ଭିଡିଓ ବନଉଛି। ତ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ କରନ୍ତୁ ଆଉ ଟିକେ ଭଲସେ ଲାଇକ୍ ସେୟାର କରନ୍ତୁ, ଭଲ ଲାଗିବ। ଆଉ ମୁଁ ଆପଣଙ୍କ ପାଇଁ ଏତେ ମାନେ ଏଇଟା କରୁଛି, ଭିଡିଓ ବନଉଛି, ଭଲ ଭଲ ଭିଡିଓ ସବୁ, ରେସିପି ସବୁ ସେଣ୍ଡ କରୁଛି ଆପଣମାନଙ୍କୁ। ତ ଆପଣମାନେ ମତେ ପ୍ଲିଜ ଜଲ୍ଦି ଜଲ୍ଦି ଟିକେ ବଢେଇବାକୁ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ପୁରା ଦେଖନ୍ତୁ, ଭଲ ଟିକେ ୱାଚିଂ କରନ୍ତୁ। ଗୁଗଲ, ହାଇ କହିଦେ, ହାଇ କହିଦେ, ହାଇ କହିଦେ। ଦେଖୁଛ ନା ସାଙ୍ଗମାନେ, ଏମିତିଆ ଝୁଲି ଝୁଲି ରହୁଛି, ମୁଁ ରାନ୍ଧୁଛି। ଦେଖନ୍ତୁ ସାଙ୍ଗମାନେ, ଆଉ ମୁଁ ମାଛ ଆମ୍ବିଳା ବନେଇବା ପାଇଁ ପ୍ରଥମରେ କଡେଇ ଗରମ କରିଦେଲି। ଏବେ ଏଡ୍ କରିଦେବି ଅଏଲ। ଅଏଲ ଗରମ ହେଇଗଲା। ତ ଦେଖନ୍ତୁ, ଏବେ ଏଥିରେ ପକେଇଦେବି କଳା ଜିରା ଆଉ ଜିରା ସୋରିଷ। ଏଇଟା ଅଳ୍ପ ଟିକେ ଫୁଟଣଟା, ଏଇଟା ଟିକେ ପକେଇଲେ ନା ତାର ଫ୍ଲେଭର ଟା ଭଲ ଆସିବ। ତ ଟିକେ ଏଇଟା ଆମର ଫୁଟିଗଲା ପରେ ଦେଖନ୍ତୁ, ମୁଁ ଏଥିରେ କାଟିକି ରଖିଛି କଞ୍ଚା ଲଙ୍କା ଆଉ ରସୁଣ ଛେଚା ଆଉ ପିଆଜ। ଆଉ ଏତେ ବି ପିଆଜ ୟୁଜ ହବନି, ଅଳ୍ପ ଟିକେ ଆଗା। ଆଉ ପିଆଜ ତ ବେଶୀ କାହିଁରେ ପଡୁଛି ଯେ ମାଂସରେ, ଚିକେନ କଷା, ମଟନ କଷା, ମଟନ ତରକାରୀ, ଏସବୁରେ ଅଧିକ ଟିକେ ପିଆଜ ପଡୁଛି। ଏଇଟା ଫୁଟଣ ନା, ତ ଏତେ ପିଆଜ ପଡିବନି। ତ ଏଥିରେ ଦେଖନ୍ତୁ, ଆଉ ଟିକେ ରସୁଣ ଛେଚା ମଧ୍ୟ ପକେଇଦେଲି ଆଉ ଦିଟା ତିନିଟା କଞ୍ଚା ଲଙ୍କା ବି ଏଡ୍ କରିଦେବି। ତ ଏଇଟା ଟିକେ ଏବେ ଭଲିକି ଟିକେ ଫ୍ରାଇ କରିଦେବି, ଟିକେ ମାନେ ଲାଲ ହେଲା ପର୍ଯ୍ୟନ୍ତ। ଏବେ ଟିକେ ଲାଲ ହେଇଗଲା ଆମର ରସୁଣଟା, ପିଆଜଟା। ତ ଏ ପ୍ରୋସେସ ରେ ଏବେ ମୁଁ ପକେଇଦେବି ମାଛ ଗୁଡିକ। ତ ମାଛ ଗୁଡିକ ସାଙ୍ଗମାନେ ଦେଖନ୍ତୁ, ଆଉ ମୁଁ ଭଲସେ ୱାଶ କରିଦେଇଥିଲି। ଆଉ ଏସବୁ ଯା ଏଥିରେ ଏଡ୍ କରିଦେବି। ମାଛ ସବୁ ପକେଇଦେଲା ପରେ ଏଥିରେ ପକେଇଦେବି ହଳଦୀ ଗୁଣ୍ଡ ଆବଶ୍ୟକ ଅନୁସାରେ। ଆଉ ହଳଦୀ ଗୁଣ୍ଡ ଟା ପକେଇ ଭାଜିଲେ ନା ମାଛଟା ଆମର ଆଇଁଷିଆ ବାସ୍ନା ହବନି। ଆଉ ଏଇଟାକୁ ନା ମୁଁ ଲୋ ଫ୍ଲେମ କରିକି ବନଉଛି, କାହିଁକି କହିଲେ ମାଛଟା ନା ସାଙ୍ଗମାନେ ବହୁତ ସ୍ମୁଥ ଥାଏ, ତ ଭାଙ୍ଗିଯିବ ନା, ତ ସେଥିପାଇଁ ଆସ୍ତେ ଆସ୍ତେ ଏମିତି ଟିକେ ଘାଣ୍ଟି ଦିଅନ୍ତୁ। ତ ଦେଖନ୍ତୁ, ମୁଁ ହଳଦୀ ପକେଇଲା ପରେ ଭଲସେ ଟିକେ ଘାଣ୍ଟି ଦେଲି। ତାପରେ ଏବେ ଗୋଟେ ଗୋଟେ ସବୁ ଲୁଣ ହଳଦୀ ତ ପକେଇଦେଲି, ମସଲା ସବୁ ଏଥିରେ ଏବେ ଗୋଟେ ଗୋଟେ ଏଡ୍ କରିବି। ମାଛଟା ନା ଟିକେ ଚଡ଼ଚଡିଆ ହେଲା ପର୍ଯ୍ୟନ୍ତ ଆମେ ଏମିତି ଟିକେ ଲୋ ଫ୍ଲେମ ରେ ଫ୍ରାଏ କରିବା। ଆଉ ତାର ଯଦି ପାଣି ରହିଯିବ ନା ସାଙ୍ଗମାନେ, ତ ମାଛଟା ଖାଇଲା ବେଳେ ନା ପୁରା ଟିକେ ଥଣ୍ଡା ଥଣ୍ଡା ହେଇ ଆସିଲା ବେଳେ ନା ସେଟା ଆଇଁଷିଆ ଆଇଁଷିଆ ବାସ୍ନା ହବ, ହେଲା। ତ ସେଥିପାଇଁ ମାଛଟାକୁ ଭଲସେ ଟିକେ ଲୁଣ ଏବଜର୍ବ ହେଲା ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ତ ଏବେ ମୁଁ ପକେଇଦେଲି ଟେଷ୍ଟ ହିସାବରେ ଲୁଣ। କଞ୍ଚା ଲଙ୍କା ତ ମୁଁ ଏଡ୍ କରିଥିଲି, ତ ଅଳ୍ପ ଟିକେ ନେଇଯିବି ମୁଁ ମସଲା ଗୁଣ୍ଡ। ଆଉ ଆମେ ଟିକେ ରାଗ ଏବେ କମେଇ ଦେଇଛୁ, ତ ସେଥିପାଇଁ ଅଳ୍ପ ଟିକେ ହିଁ ପକେଇଛି, କଞ୍ଚା ମରିଚର ରାଗ ପଳେଇ ଆସିବ। ଏବେ ଏଇଟାକୁ ପୁଣି ଥରେ ଟିକେ ମିକ୍ସ କରିଦେବି। ତ ଦେଖନ୍ତୁ ସାଙ୍ଗମାନେ, ଆମର ମାଛ ଯାହା ନା ଟିକେ ଭାଙ୍ଗି ମଧ୍ୟ ଯାଉଛି, ତ ସେଥିପାଇଁ ପୁରା ଆସ୍ତେ ଆସ୍ତେ ଘାଣ୍ଟନ୍ତୁ। ଆଉ ଏଇଟା ମଧ୍ୟ ସେ ଟେଙ୍କି ମାଛ ଭଳିଆ ହେଲା, ପୁରା ସ୍ମୁଥ, ଆଉ ଖାଇବା ପାଇଁ ମଧ୍ୟ ସେମିତିଆ ଲାଗିବ, ବଟ୍ ଆର ଏଇଟା ଟେଷ୍ଟ ଟା ନା ବହୁତ ଭଲ ଲାଗିବ।
ତ ଏଇଟା ତାଇଲଟା ଦେଖନ୍ତୁ ଗୁଣ୍ଡ ହେଇଗଲା। ମୁଁ ଭାବିଥିଲି ଗୋଟା ଗୋଟା ରହିବ କହିକି, ଆଉ ହଉ ଚଳିବ। ଆଉ ତ ଏବେ ମାଛଟାକୁ ଆଉ ଟିକେ ଭଲସେ ଭାଜିଲା ପରେ ମୁଁ ଏଥିରେ ଏଡ୍ କରିବି ତେନ୍ତୁଳି ରସ, ହେଲା। ମାଛଟା ଆମର ଦେଖନ୍ତୁ ସାଙ୍ଗମାନେ, ପୁରା ଭଲସେ ଫ୍ରାଇ ହେଇଗଲା। ଆଉ କେମିତି ଚଡ଼ଚଡ଼ ଚଡ଼ଚଡ଼ ଆବାଜ ମଧ୍ୟ ଆପଣ ମାନଙ୍କୁ ଆସୁଥିବ ନା? ତ ଏବେ ମୁଁ ପକେଇଦେବି ଏ ପ୍ରୋସେସ ରେ ତେନ୍ତୁଳି ରସ। ତ ଦେଖନ୍ତୁ, ମୁଁ ଅଳ୍ପ ଟିକେ ତେନ୍ତୁଳିକୁ ବତୁରେଇ ଦେଇଥିଲି ଆଉ ଏଇଟାକୁ ଚିପୁଡିକି ସବୁ ଏଡ୍ କରିଦେବି। ଆରେ ପାଣି ମଧ୍ୟ ଏଡ୍ ହବ ଟିକେ ଗ୍ରେଭି ପାଇଁ କହିକି। ଆଉ ସାଙ୍ଗମାନେ, ଏଇଟା ନା ବହୁତ ବଢିଆ ମାନେ ରେସିପିଟା। ଆଉ ଏଇଟାକୁ ନା ଗରମ ଗରମ ଭାତ ସହିତ ଆପଣ ମାନେ ଖାଆନ୍ତୁ, ବଢିଆ ଲାଗିବ ଟେଷ୍ଟ ଆର। ଆଉ ଏଇଟା ନା ସ୍ମୁଥ ପୁରା ମାଛଟା ରହିଥାଏ ଆଉ ବେଶୀ ସ୍ମୁଥ ହେଲା। ଆଉ ଦେଖିବାକୁ ବି ଯେମିତି ଦେଖାଯାଉଛି, ଖାଇବାକୁ ବି ପୁରା ସ୍ୱାଦ। ଆଉ ଏଇଟାକୁ ନା ବେସର ପାଣି କଲେ ମଧ୍ୟ ବହୁତ ଭଲ ଲାଗିବ। ମୁଁ ଆଉ ଥର କେତେବେଳେ ଆଣିକି ଆପଣମାନଙ୍କୁ ବେସର ରେସିପି ମଧ୍ୟ ଦେବି। ଆଉ ସେଥିରେ ଆମ୍ବୁଲ ପକେଇକି ବନେଇଲେ ଭଲ ଲାଗିବ। ଆଉ ଏଇଟା ଯଦି ଆମ୍ବିଳା ବନଉଛନ୍ତି କହିଲେ ତେନ୍ତୁଳି ପକେଇକି ବନେଇଲେ ବହୁତ ବଢିଆ ଲାଗିବ। ତେବେ ଆଉ ଟିକେ ବଳକା ପାଣି ଦେଇଦେଲି ମୁଁ ଟିକେ ଗ୍ରେଭି ପାଇଁ କହି। ଆଉ ଝୋଳ ଟିକେ ହେଲା ଆଗ ହବିର ପାଟିକୁ ଯିବ ନା, ତ ସେଥିପାଇଁ ମୁଁ ଟିକେ ଝୋଳ ଝୋଳିଆ କରି ବନେଇଛି। ଏବେ ତରକାରୀଟା ସବୁ ତ ପକେଇଦେଲି, ଏବେ ଲୋ ଫ୍ଲେମରେ ଆଗ ମୁଁ ଫୁଟିବା ପାଇଁ ଟିକେ ରଖିଦେବି।
ଖାଲି ମୋ ପାଟିକି କହୁଛୁ, ତୋ ପାଟି ଯାଉନି?
ମୋର ଦେଖି ଦେଖି ସିଏ ମଧ୍ୟ ସାଙ୍ଗମାନେ ବ୍ଲଗ ବନେଇବାର ଷ୍ଟାର୍ଟ କଲାଣି। ଆଉ ତା ଭିଡିଓ ଟା ଗଲା, ସେ ଯୋଉ ବନେଇଥିଲା ମଟନ ମଟର କଣ ହରିଆଲି, ତ ସେଇଟା ଯାଇ ଦେଖନ୍ତୁ ଆପଣ ମାନେ ଜଲ୍ଦି ଜଲ୍ଦି ତା ଭିଡିଓ ଟାକୁ ମଧ୍ୟ ଦେଖି କମେଣ୍ଟ ଦ୍ଵାରା ଜଣାନ୍ତୁ କେମିତି ରାନ୍ଧିଛି ସିଏ। ଆଉ ଖାଇବାକୁ ତ ଭଲ ଲାଗୁଥିଲା। ଆଉ ମୋ ସାଙ୍ଗେ ରହି ରହି ମାଛ ମଧ୍ୟ ସେ ଖାଇବାରେ ଶିଖିଗଲା ଯେ ମାଛ ଧରିକି ଆସୁଛି ଏବେ। ଆଉ ତରକାରୀ ଟା ଦେଖନ୍ତୁ ସାଙ୍ଗମାନେ, ଫୁଟିଗଲାଣି ଆଉ ଗ୍ରେଭି ମଧ୍ୟ କମିଗଲାଣି। ତରକାରୀ ମୋର ହେଇ ଆସିଲାଣି। ତ ଏ ପ୍ରୋସେସରେ ମୁଁ ପକେଇଦେବି ଧନିଆ ପତ୍ର, ପିଆଜ ପତ୍ର। ଆଉ ଏବେ ତ ସିଜନ ଅଛି, ସବୁଟାରେ ମୁଁ ପକେଇକି ବନଉଛି। ଆପଣ ମାନଙ୍କୁ ସବୁ ଭିଡିଓରେ ତ ମୁଁ ପକେଇକି ଦେଖେଇଥିଲି। ଆଉ ଏବେ ଏଇଟା ପକେଇଦେଲା ପରେ ମୁଁ ଏଇଟାକୁ ଘୋଡେଇକି ରଖିଦେବି, ସେଟ୍ ହବ। ତାପରେ ମୁଁ ଲଞ୍ଚରେ ଆପଣ ମାନଙ୍କୁ ସର୍ଭ କରିକି ଦେଖେଇବି, ହେଲା। ତ ଦେଖନ୍ତୁ, ମାଛ ଯାହା ବଢିଆ ଗୋଟା ଗୋଟା ଅଛି ନା ସାଙ୍ଗମାନେ? ଆଉ ଆସ୍ତେ ସେ ଘାଣ୍ଟିଲେ ନା ଏମିତିଆ ରହିବ ମାଛ ଯାକ, ହେଲା। ତରକାରୀ ତ ମୋର ହେଇଗଲାଣି। ଏଇଟା ଏବେ ଓହ୍ଲେଇକି ମୁଁ କଡେଇ ଆଉ ଗୋଟେ ବସେଇ ଦଉଛି। ଆଉ ଗୋଟେ ପୁଟି ମାଛ ରେସିପି ଦେବି, କାହିଁକି କହିଲେ ଭିଡିଓ ନା ବେଶୀ ବଡ ହେଇଯିବ, ହେଲା। ଏବେ ପୁଟି ମାଛ ରେସିପି ବନେଇବା ପାଇଁ ସାଙ୍ଗମାନେ କଡେଇ ଗରମ କରିଦେଲି। ଏବେ ପକେଇଦେବି ତେଲ। ଆଉ ଭିଡିଓଟା ନା ବେଶୀ ବଡ ହେଇଯିବ କହିକି ମୁଁ ତରକାରୀ ଓହ୍ଲେଇ ଦେଲି। ତ ଆପଣମାନଙ୍କୁ ଏବେ ରେସିପି ଏଇଟାର ମଧ୍ୟ ଦେଖେଇବି, ତ ଆପଣମାନେ ସ୍କିପ୍ କରନି, ଦେଖନ୍ତୁ ହେଲା ରେସିପି ଯାକ। ଅଏଲ ଗରମ ହେଇଗଲା, ତ ଏବେ ପକେଇଦେବି ରସୁଣ ଛେଚା, ପିଆଜ ମଧ୍ୟ ପକେଇଦେବି। ତ ସାଙ୍ଗମାନେ, ମୁଁ ମାଛ ମୋର କ୍ୱାଣ୍ଟିଟି କମ ଅଛି କହିକି ମୁଁ କମ କମ ୟୁଜ କରି ବନଉଛି। ଆଉ ଯଦି ଆପଣଙ୍କର କ୍ୱାଣ୍ଟିଟି ଅଧିକ ଅଛି, ତ ଅଧିକ ଅଧିକ ପିଆଜ ଆଉ ରସୁଣ ଦେଇକି ବନାନ୍ତୁ। ଆଉ ରସୁଣ ଟା ନା ଏ ମାଛରେ ପକେଇଲେ ତାର ଫ୍ଲେଭର ଟା ବହୁତ ବଢିଆ ଆସିବ। ଆଉ ଯୋଉ ଆଇଁଷିଆ ହେଇକି ଗୋଟେ ଅନ୍ୟ ସ୍ମେଲ ପଳେଇ ଆସୁଛି ନା, ସେମିତି ଆଉ ଆସିବନି, ହେଲା। ତ ରସୁଣ ଟା ସ୍କିପ୍ କରିବେନି ବିଲକୁଲ, ମଧ୍ୟ ଏଡ୍ କରିବେ। ପିଆଜ ରସୁଣ ଫ୍ରାଇ ହେଇଗଲା, ତ ଏବେ ପକେଇଦେବି ମୁଁ ଏଥିରେ କଞ୍ଚା ମରିଚ ତିନିଟା ତିନିଟା ଚାରିଟା ପକେଇଦେଲି, କାହିଁକି କହିଲେ ଟିକେ ରାଗ ରାଗିଆ ଲାଗିଲା ଭଲ ଲାଗିବ, ପାଟିକୁ ସ୍ୱାଦ ଲାଗିବ। ତାପରେ ଏବେ ପକେଇଦେବି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଟା ମଧ୍ୟ ଭଲସେ ଭଜା ହେଇଗଲା। ଏବେ ପକେଇଦେବି ଏଥିରେ ମସଲା ଗୁଣ୍ଡ। ଆଉ ମସଲା ଗୁଣ୍ଡ ଟିକେ କ୍ୱାଣ୍ଟିଟି ଅଧିକ ପକେଇଛି, କାହିଁକି କହିଲେ ସାଙ୍ଗମାନେ, ଏଇଟା ଟିକେ ରାଗ କରିଲା ଭଲ ଲାଗିବ। ତାପରେ ଏଥିରେ ପକେଇଦେବି ହଳଦୀ ଗୁଣ୍ଡ। ଆଉ ସବୁ ଯାକ ମସଲା ଫ୍ରାଇ ହେଲା ପରେ ମୁଁ ମାଛ ଏଡ୍ କରିବି। ଦେଖନ୍ତୁ, ହଳଦୀ ମଧ୍ୟ ପକେଇଦେଲି। ଆଉ ମାଛଟା ନା ଆମର ପୁଟି ହବ, ପୁଟି କହିଲେ ଗୁଣ୍ଡ ଗୁଣ୍ଡ ହେଇଯିବ, ହେଲା। ଏବେ ଏଇଟାକୁ ଟିକେ ଫ୍ରାଇ କରିଦେବି। ଦେଖନ୍ତୁ, ପୁରା ରେଡ ରେଡ ଦେଖାଯାଉଛି ନା? ଏବେ ପକେଇଦେବି ମାଛ ଗୁଡିକ। ତ ମାଛ ଗୁଡିକ ମୁଁ ଆଉ ଡରି ଘାଣ୍ଟିବିନି, ଜୋରଦାର ଘାଣ୍ଟିବି, କାହିଁକି କହିଲେ ସେ ପୁରା ଗୁଣ୍ଡ ହେଇଯିବ। ଆଉ ଏ ମାଛରେ ନା ସାଙ୍ଗମାନେ କଣ୍ଟା ନାହିଁ, ହେଲା। ପୁରା ସ୍ମୁଥ ମାଛଟା, ମାନେ ଯୋଉ ନରମ କଣ୍ଟା କହୁଛନ୍ତି ନା, ସେମିତି ଆଗା ଅଛି। ତ ମାଛଟାକୁ ଏମିତି ଟିକେ ଘାଣ୍ଟି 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 ପୁରା ଗୁଣ୍ଡ କରିଦେବି। ଆଉ ଏଥିରେ ନା ପାଣି ପକଉନି ଆପଣ ମାନେ ଫାଷ୍ଟରେ ଆଗା, ଆଇଁଷିଆ ଲାଗିବ, ହେଲା। ଆଉ ତରକାରୀଟା ହେଇ ଆସିଲା ବେଳୁ ଯଦି ଆପଣଙ୍କୁ ଟିକେ ଲସ ଲସିଆ ଟାଇପ ର ଦରକାର କହିଲେ ଅଳ୍ପ ଟିକେ ପାଣି, ସେଇଟା ମଧ୍ୟ ଟିକେ ଏମିତି ଛେଚିଲା ଭଳିଆ ପକନ୍ତୁ। ଆଉ ଏମିତି ଢାଳି ଦିଅନି, ନହେଲେ ପୁରା ଖରାପ ହେଇଯିବ ତରକାରୀଟା, ହେଲା। ତ ଏବେ ମାଛଟା ଭାଜିବା ପାଇଁ ଏମିତି ରଖିଦେବି, ଲୁଣ ପକେଇବି ଟେଷ୍ଟ ଅନୁସାରେ। ତ ପକେଇଦେବି ଟେଷ୍ଟ ଅନୁସାରେ ଲୁଣ। ତାପରେ ଏଥିରେ ପଡିବ ଜିରା ଧନିଆ ପାଉଡର।
ସାଙ୍ଗମାନେ, ଆମର ଦେଖନ୍ତୁ କଡେଇଟା ପୁଡି ଯାଉଛି ନା, ତ ସେଥିପାଇଁ ଆମେ ଟିକେ ଲୋ ଫ୍ଲେମ କରିଦବା। ଲୋ ଫ୍ଲେମ କରିକି ଏଟାକୁ ଏମିତି ଘାଣ୍ଟୁଥବା ହେଲା। ସାଙ୍ଗମାନେ, ତ ଦେଖନ୍ତୁ ମାଛଟା ଆମର ଲୋ ଫ୍ଲେମ କରିବା ଯୋଗୁ ଟିକେ ମୁଁ ଘାଣ୍ଟିଆ ଯୋଗୁରୁ ଦେଖନ୍ତୁ ଗୁଣ୍ଡ ହେଇ ହେଇ ଆସିଲାଣି। ଆଉ ଏବେ ମୁଁ ପକେଇଦେବି ପାଣି ଟିକେ। ଆଉ ପାଣି ଯାହାକି ଆପଣ ମାନଙ୍କୁ କହିଲି, ମୁଁ ଦେଖିକି ପୁରା ପକେଇବି। ଦେଖନ୍ତୁ, ଅଳ୍ପ ଟିକେ ପାଣି ପକେଇଦେଲା ପରେ ଏମିତି ଟିକେ ମିକ୍ସ କରିଦେବି। କରିକି ଏବେ ଘୋଡେଇକି ରଖିଦେବି। ଆମର ମାଛ ପୁଟିଟା ଏଇଟା ହବା ପାଇଁ ବେଶୀ ଲେଟ୍ ହବନି ହେଲା, ଜଲ୍ଦି ଜଲ୍ଦି ହେଇଯିବ। ତ ଏବେ ଘୋଡେଇ ରଖିଦେବି, ଗୋଟେ 2 ମିନିଟ ହେଇଯିବ। ତାପରେ ତରକାରୀ ସାଙ୍ଗମାନେ ଦେଖନ୍ତୁ ହେଇ ଆସିଲାଣି, କେତେ ବଢିଆ ଦେଖାଯାଉଛି ନା? ଆଉ ଅଏଲ ମଧ୍ୟ ବାହାରି ପଡିଲାଣି। ତ ଏବେ ମୁଁ ପକେଇଦେବି ଏଥିରେ ପିଆଜ ପତ୍ର, ଧନିଆ ପତ୍ର। ଆଉ ଦିଟା ଯାକ ପକେଇଦେଲା ପରେ ଏଇଟା ଟିକେ ଆଉ ଥରେ ମିକ୍ସ କରିଦେବି। ତ ଦେଖନ୍ତୁ, ଆଉ ପୁଟିଟା ଆମର ହେଇଗଲାଣି। ଆଉ ପୁଟି କହିଲେ ନା ମାଛ ସବୁ ଏମିତି ଦେଖନ୍ତୁ ଗୁଣ୍ଡ ଗୁଣ୍ଡ ରହିବ ହେଲା। ଆଉ ଏଇଟା ଗରମ ଭାତ କିମ୍ବା ପରଠା, ରୁଟି, ଯାହିଁରେ ବି, ପଖାଳ ଭାତ ଯାହିଁରେ ବି ଖାଇଲେ ନା ମସ୍ତ ଲାଗିବ ହେଲା। ତ ଏ ରେସିପିଟା ଆପଣ ମାନେ ନିଶ୍ଚୟ ବନାନ୍ତୁ। ତ ସାଙ୍ଗମାନେ, ଏବେ ତରକାରୀ ତ ମୋର ରେଡି ହେଇଗଲା। ଆଉ ଏବେ ଆପଣ ମାନଙ୍କୁ ମୁଁ ସେଟ ହେଲା ପରେ ଲଞ୍ଚରେ ଆଉ ଥରେ ସର୍ଭ କରିକି ତାର ଟେଷ୍ଟ ଖାଇକି କହିବି ଆପଣମାନଙ୍କୁ। ସାଙ୍ଗମାନେ, ତ ଦେଖନ୍ତୁ ମୋର ଲଞ୍ଚ ସର୍ଭ କରିଦେଲି। ଆଉ ଗରମା ଗରମ ଥଣ୍ଡାରେ ତ ଗରମା ଗରମ ଖାଇବା ମଜା। ଆଉ ହ୍ୱାଇଟ ରାଇସ୍, ଉଷୁନା ଭାତ। ଆଉ ଏପଟେ ରହିଲା ଦେଖନ୍ତୁ ମୋର ଚରା ମାଛ, ଏଇଟା ଆମ୍ବିଳା ଯୋଉ ବନେଇଛି ସେଇଟା। ଆଉ ଏପଟେ ରହିଲା ମୋର ପୁଟି ମାଛ, ଚରା ମାଛର ପୁଟି ମାଛ ହେଇଛି ହେଲା। ଚରା ମାଛଟାକୁ ସେଇଟା ଗୁଣ୍ଡ କରିକି ଗୋଟେ ରେସିପି ଆପଣ ମାନଙ୍କୁ ତ ଦେଖେଇଲି, ସେମିତି ବନାନ୍ତୁ। ଆଉ ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ବଢିଆ ଦେଖା ବି ଯାଉଛି ନା? ଆଉ ଏପଟେ ରହିଲା ଆମର ଟେଙ୍କି ମାଛ ତରକାରୀ ବାଇଗଣ ଦେଇକି। ଆଉ ବହୁତ ବଢିଆ ହେଇଛି ନା ଏଇଟା ମଧ୍ୟ। ଆଉ ଏଇଟାର ତ ରେସିପି ବହୁତ ଗୁଡିକ ଦେଇଛି ଆପଣ ମାନଙ୍କୁ, ତ ମୁଁ ଲିଙ୍କ ଦେବି, ନିଶ୍ଚୟ ଦେଖିବେ ହେଲା। ତ ଦିନର ଲଞ୍ଚ ମୋର ଏତିକ। ଆଉ ମୁଁ ସର୍ଭ କରିଦେଲି। ଏବେ ହବି ମୋର ମିଶିକି ବସି ପଡିବୁ, ଖାଇବୁ। ଏବେ ପିଲାମାନେ ତ ଆସିଲା ବେଳକୁ ଲେଟ୍ ହେଇଯିବ, ତ ସେଥିପାଇଁ ଭୋକ ବି ଲାଗୁଛି। ଆଉ ଆଜି ପଖାଳ ବି ତ ଥଣ୍ଡା ପାଗକୁ ଆମେ ଖାଇନୁ ନା, ତ ସେଥିପାଇଁ ଏବେ ଖାଇବୁ। ଆଉ ଖାଇ ଟେଷ୍ଟ ମୁଁ ଜଣଉଛି, ରହିଥା ଆପଣ ମାନଙ୍କୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଲଞ୍ଚ ଟା ପୁରା ସର୍ଭ ହେଇଯାଇଛି। ଏବେ ଟିକେ ଷ୍ଟାର୍ଟ କରିବା ଖାଇବାକୁ। ପୁରା ଥଣ୍ଡା ଲାଗୁଛି, ଆହୁରି ଗାଧେଇ ପକେଇଲେ ଆହୁରି ଥଣ୍ଡା ଲାଗୁଛି। ଦେଖିବା, ପୁରା ଆଇଟମ ଯାହା ତ ବହୁତ ବଢିଆ ଦେଖାଯାଉଛି। ତିନି ପ୍ରକାରର ଆଜି ଆଇଟମ ହେଇଛି, ଗୋଟେ କଣ ପୁଟି, ଆଉ ଗୋଟେ ଆମ୍ବିଳା, ଆଉ ଗୋଟେ ଟେଙ୍କି ମାଛ। ମୋର ଫେଭରେଟ ଏଇଟା ବି, ଟେଙ୍କି ମାଛ ବାଇଗଣ ତରକାରୀଟା।
ବାଇଗଣ ଦେଇ ତରକାରୀ।
ଫାଷ୍ଟ କୋଉଟା ଟେଷ୍ଟ କରିବା? ଏଇଟା ଆଜି ବନେଇଛି, ମାନେ ଏଇଟା ତ ରେସିପି ଦେଇନି, ମୁଁ ମଧ୍ୟ ଖାଇନି। ଦେଖିବା, ଟ୍ରାଏ କରିବା ଆମ୍ବିଳାଟା କେମିତି ଲାଗୁଛି।
ହବି ଖାଇ କହିବେ ଆପଣ ମାନଙ୍କୁ ଯେ କେମିତି ବନେଇଛି କହିକି ଆମ୍ବିଳା ଟା। ଆଉ ଆମ୍ବିଳା ଟା ମୁଁ ମସ୍ତ ବନେଇଛି। ଆଉ ଆମର ଯେମିତି ଆଗରୁ ଯେମିତି ରାନ୍ଧିବାର ନା, ସେମିତି ଟାଇପ ର ମୁଁ ବନେଇଛି। ଆଉ ସେ ଖାଇକି ମଧ୍ୟ ଆପଣ ମାନଙ୍କୁ କହିବ ଯେ କେମିତି ହେଇଛି କହି। ତ ଆଜି ଦି ଜଣ ଯାକ ମିଶିକି ବସି ପଡିଲୁ, କାହିଁକି କହିଲେ ପିଲାମାନେ କିଏ ନାହାନ୍ତି ନା, ତ ସେଥିପାଇଁ। ଆଉ
ଟେଷ୍ଟ କରିକି କହୁଛି, ରହିଥା ଆପଣ ମାନେ।
ସେ ଖାଇଲା ବେଳକୁ ମୋ ପାଟିରୁ ପାଣି
ଖଟା ଖଟା ରହିଛି। ଏମିତି ଖଟା ଖଟା ଟିକେ ମଝି ମଝିରେ ନହେଲେ ମାନେ ହେଇଥିଲେ ଭଲ ଲାଗୁଛି। ଆଉ ରାଗ ମଧ୍ୟ ମାନେ କ୍ୱାଣ୍ଟିଟି ଲିମିଟ ହିସାବରେ ଅଛି। ଆଉ ଟେଷ୍ଟ ମଧ୍ୟ ବଢିଆ ଅଛି। ଆଉ ରସୁଣର ଫ୍ଲେଭର ଟା ବଢିଆ ଆସିଛି। ମାଛ ପିସ୍ ଟା ଦେଖନ୍ତୁ ନେଲି, ମାଛଟା ବଢିଆ ନରମ ରହିଛି ମାତ୍ର।
ଏ ମାଛଟା ନା ସାଙ୍ଗମାନେ, କଣ୍ଟା ନାହିଁ, ନରମ କଣ୍ଟା ରହିଥାଉଛି। ଯେମିତି ଚିକେନ ନା ସେମିତିଆ ଲାଗିବ ପୁରା।
ସାଙ୍ଗମାନେ, ଏଇଟା ମାତ୍ର ମୁଁ କେବେ ଟେଷ୍ଟ କରିନି, ମାଛଟା ବହୁତ ବଢିଆ ଲାଗୁଛି ମାତ୍ର।
ଆଉ କୁକିଂ କେମିତି ହେଇଛି, ଭଲ ହେଇଛି ନା ନାଇଁ?
ତୋର ତ ହାତର କୁକିଂ ମାନିବାକୁ ପଡିବ। ଆଉ ମୋର ପଇସା ପତ୍ର ହେଲେ ଗୋଟେ ରେଷ୍ଟୁରାଣ୍ଟ ଖୋଲି ଆକୁଆ କୁକ୍ ରଖି।
ତ ସାଙ୍ଗମାନେ, ମୁଁ ବି ମୋ ପାଇଁ ବାଢି ଦେଇଛି ଦେଖନ୍ତୁ। ଆଉ ମୁଁ ପୁଟି ମାଛ ସହିତ ମୋର ମୁଁ ସର୍ଭ କରିଛି। ଆଉ ମୁଁ ଏମିତି ନେବି ଖାଇବା ପାଇଁ। ଦେଖନ୍ତୁ, ମୁଁ ଏମିତି ଟିକେ ବାଢି ଦେଇଥିଲି ସଜେଇକି, ମୋର ଟିକେ ଷ୍ଟାଇଲିଶ ଖାଦି। ତ ମୁଁ ଏଇଟାରେ ଟେଷ୍ଟ କରିକି କହି, ତମେ ହେଲେ ଖାଇକି ଦେଖ, ବଢିଆ ଲାଗିବ।
ପୁଟି ମାଛଟା ମୁଁ ଟେଷ୍ଟ କରୁଛି ରହି।
ତ ସାଙ୍ଗମାନେ,
ପୁଟି ମାଛଟା ପୁରା ବାମ୍ପର ହେଇଛି, ବାମ୍ପର ବଢିଆ ହେଇଛି। ମାତ୍ର ପୁଟି ମାଛଟା ପୁରା ଚିକେନ କଷାରୁ, ଚିକେନ କଷା ବି ଏତେ ମଜା ଲାଗିବନି, ସତରେ ବଢିଆ ଲାଗୁଛି। ପୁଟି ମାଛଟା ବଢିଆ ହେଇଛି। ମାନିବାକୁ ପଡିବ ଆଜି।
ମୁଁ କହିବା ଦରକାର ନାହିଁ, ସେ ନିଜେ କହିଲା, ଦେଖିଲ ନା ମୋ ସାଙ୍ଗମାନେ, ବହୁତ ବଢିଆ ଅଛି, ସତରେ ମୁଁ କହୁଛି। ଆଉ ଏମିତି ହିଁ ଆପଣ ମାନେ ହିଁ ଚରା ମାଛ ଆଉ ଏମିତି ସାର୍କ ମାଛ ଆଣିକି ଏମିତି ରାନ୍ଧନ୍ତୁ, ବହୁତ ବଢିଆ ଲାଗିବ।
ଆପଣ ମାନେ ଖାଇକି ତାପରେ କମେଣ୍ଟରେ ମତେ ଜଣେଇବେ, ହେଲା।
ବହୁତ ବଢିଆ ହେଇଛି ସାଙ୍ଗମାନେ। ମୋର ରିକ୍ୱେଷ୍ଟ ଅଛି, ଆପଣ ମାନେ ରେସିପିଟା ଟ୍ରାଏ କରନ୍ତୁ ସାଙ୍ଗମାନେ, ତାପରେ ମତେ କହିବେ। ବହୁତ ବଢିଆ ହେଇଛି ଆଜିର ମାତ୍ର ମାନିବାକୁ ପଡିବ। ପୁରା ଜବରଦସ୍ତ, ପୁରା କେରକେରା, ପୁରା କେରକେରା। ପୁଟି ମାଛଟା ବଢିଆ ଅଛି।
ବ୍ଲଗ ଏଣ୍ଡ କରିବା ସାଙ୍ଗମାନେ, ବେଶୀ ବଡ ହେଇଯାଉଛି ତ ଫାଇନାଲି ଏବେ ଏଣ୍ଡ କରିଦଉଛି। ଆମର ତ ଖାଇବାର ତ ତାରିଫ ପୁରା ହବି କହି କହି ଯାଉଛି, ତ ଭିଡିଓ ବି ବେଶୀ ବଡ ହେଇଯାଉଛି ନା, ତ ସେଥିପାଇଁ ସାଙ୍ଗମାନେ, ଫାଇନାଲି ଆଜିର ବ୍ଲଗ ଏଇଠି ଏଣ୍ଡ କରୁଛି। ତ ପୁଣି ମିଶିବା ଆହୁରି କିଛି ନୂଆ ରେସିପି ସହିତ। ତ bye bye friends, thank you for watching. Video ଭଲ ଲାଗିଲେ ମତେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। Bye bye, thank you, bye bye ସାଙ୍ଗମାନେ।
ଭିଡିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ସାଙ୍ଗମାନେ, ଲାଇକ୍ କରିବେ, ହେଲା। Bye bye. ମୁଁ ଗୋଟେ ତଳାଡରେ ଏବେ ଉଠେଇ ବଢିଆ ହେଇଛି ମାତ୍ର ଆଜିର ଆଇଟମ ଯାକ।
ମସ୍ତ ଲାଗୁଛି ମାତ୍ର ପୁଟି ମାଛଟା ସତରେ।